ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 1 ତାରିଖ ଗୁରୁବାର। ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ଆସୁଛି କେନ୍ଦ୍ର ସରକାରଙ୍କ ବଜେଟ୍। ଜାଣନ୍ତୁ ଆପଣଙ୍କୁ ଏ ବଜେଟ୍ରେ କେତେ ଟଙ୍କାର ଫାଇଦା ହେବ। ଅନ୍ୟପଟେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଚାଲିବ ଲକ୍ଷ୍ମୀ ବସ୍। ଏହା ସହିତ ବନ୍ଦ ହେଉଛି ପେଟିଏମ୍। ଅନ୍ୟପଟେ ଆଜି ମଧ୍ୟ ରାଜ୍ୟରେ ବର୍ଷା ସମ୍ଭାବନା। ସେହିପରି କାଳିଆ ଛାତ୍ରବୃତ୍ତି ବୃଦ୍ଧି କଲେ ରାଜ୍ୟ ସରକାର। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କଲେ ରାଜ୍ୟ ସରକାର। ତେବେ ଦେଶ ଦୁନିଆର ଅନେକ ଖବର ରହିଛି, ରାଜନୈତିକ ଖବର ମଧ୍ୟ ରହିଛି, କ୍ରିକେଟ ସମ୍ପର୍କିତ କିଛି ଖବର ଅଛି। ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଆଜି ଆସୁଛି ବଜେଟ୍। ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ଗୁରୁବାର ଦିନ ଅର୍ଥାତ୍ ଆଜି ଶେଷ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଅନ୍ତରୀଣ ବଜେଟରେ କୌଣସି ବଡ଼ ଘୋଷଣା ହେବ ନାହିଁ। ତେବେ ଏଥିରେ ଆଜି ପିଏମ୍ କିଷାନ ଯୋଜନାରେ ବଢ଼ିପାରେ ସହାୟତା ରାଶି। ଆୟୁଷ୍ମାନ ଭାରତରେ ବୀମା ରାଶି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ପଲିସିକୁ ଜିଏସଟି ମୁକ୍ତ କରାଯାଇପାରେ। ଆୟକର ଦାତାଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ 1 ଲକ୍ଷକୁ ବୃଦ୍ଧି ହୋଇପାରେ। ଅନ୍ୟପଟେ ପିଏମ୍ କିଷାନ ଯୋଜନାରେ ସହାୟତା ରାଶି ଏଣିକି ବର୍ଷକୁ 9000 ଟଙ୍କା କରାଯାଇପାରେ। ଏହା ସହିତ ଗ୍ୟାସ୍ ମୂଲ୍ୟ ଉପରେ ମଧ୍ୟ ସବସିଡି ବଢ଼ାଇ ପାରନ୍ତି ସରକାର। ନମ୍ବର 2, କାଳିଆ ଛାତ୍ରବୃତ୍ତି ଅନଲାଇନ୍ ଆବେଦନ ସମୟସୀମା ବଢ଼ିଲା। ଅନଲାଇନ୍ ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ଆବେଦନର ସମୟସୀମା 2024 ଜାନୁଆରୀ 31 ତାରିଖରୁ ଏବେ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସମୟସୀମା ବୃଦ୍ଧି ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ନମ୍ବର 3, ଆଉ ତିନି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତିନୋଟି ଜିଲ୍ଲା ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରିଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲାରେ 55ଟି ବସ୍ ଗଡ଼ିବାକୁ ଥିବାବେଳେ ଅନୁଗୁଳ ଜିଲ୍ଲାରେ 26ଟି ଓ ଦେବଗଡ଼ ଜିଲ୍ଲାରେ 17ଟି ଲକ୍ଷ୍ମୀ ବସ୍ ଚଲାଇବାକୁ ସରକାର ଯୋଜନା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଗାଁରୁ ବ୍ଲକ ମୁଖ୍ୟାଳୟକୁ ଚାଲିବ ଲକ୍ଷ୍ମୀ ବସ୍। ସେହିପରି ଲକ୍ଷ୍ମୀ ବସ୍ ଯୋଜନାରେ ପୂର୍ବରୁ ଛଅଟି ଜିଲ୍ଲାରେ ମଧ୍ୟ ଲକ୍ଷ୍ମୀ ବସ୍ ଗଡ଼ୁଛି। ତେବେ ଫେବୃଆରୀ ମାସ ଶେଷ ସୁଦ୍ଧା ସମସ୍ତ 30ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ ଚାଲିବ ବୋଲି ସରକାର ଘୋଷଣା କରିଛନ୍ତି। ନମ୍ବର 4, ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଫେବୃଆରୀ 6 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 6 ତାରିଖ ସନ୍ଧ୍ୟାରେ ତାଙ୍କୁ ବୀରମିତ୍ରପୁରରେ ସ୍ୱାଗତ କରାଯିବ। ତିନୋଟି ସାଂଗଠନିକ ଜିଲ୍ଲାରେ ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ ରହିଛି। ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 7 ଓ 8 ତାରିଖରେ କାର୍ଯ୍ୟକ୍ରମ ରହିଛି। ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏବେ ରାହୁଲଙ୍କ ଭାରତ ନ୍ୟାୟ ଯୋଡ଼ା ଯାତ୍ରା ବିହାରରେ ଚାଲିଛି, ଏହାପରେ ଓଡ଼ିଶାକୁ ଆସିବ। ନମ୍ବର 5, ଫେବୃଆରୀ 3ରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଅପିଲ। ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆସନ୍ତା ଫେବୃଆରୀ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏହି ସମ୍ମିଳନୀ ଚାଲିବ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ 3 ତାରିଖ ଦିନ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି। 3 ତାରିଖ ସକାଳ 11ଟା 30ରେ ଗାଇବାକୁ ଅପିଲ କରାଯାଇଛି। ସୂଚନା ଥାଉକି, ଫେବୃଆରୀ 3 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ଜନତା ମଇଦାନରେ ଆରମ୍ଭ କରାଯାଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ନମ୍ବର 6, ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଗଲା। ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ ଗତକାଲି କରାଯାଇଛି। ଶିକ୍ଷା କ୍ଷେତ୍ରରେ ଅବଦାନ ଲାଗି ବିଭିନ୍ନ ବର୍ଗରେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି। ଶିକ୍ଷା ବ୍ୟବସ୍ଥାରେ ସମସ୍ତଙ୍କୁ ମିଳିଲା ପୁରସ୍କାର। 183 କୋଟି ଟଙ୍କା ପୁରସ୍କାର ଦିଆଯାଇଛି। 16ଟି ବିଭାଗରେ ପୁରସ୍କାର ସମୁଦାୟ 7519ଟି ପୁରସ୍କାର ମିଳିଛି। ମେଟ୍ରିକ ପରୀକ୍ଷାରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ 2027 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯାଇଛି। ଶ୍ରେଷ୍ଠ ଜିଲ୍ଲା ଭାବରେ ବାଲେଶ୍ୱର, କେନ୍ଦୁଝର ଓ ଜଗତସିଂହପୁର, ଝାରସୁଗୁଡ଼ା ପୁରସ୍କାର ପାଇଛନ୍ତି। ନମ୍ବର 7, ରାଜ୍ୟରେ ନିର୍ମାଣ ହେବ ପାଞ୍ଚଟି ଅତ୍ୟାଧୁନିକ ଡାକ୍ତରଖାନା। ପ୍ରତିଟି ଜୀବନ ମୂଲ୍ୟବାନ ନୀତି ଆଧାରରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ପିପିପି ମୋଡରେ ଅତ୍ୟାଧୁନିକ ଡାକ୍ତରଖାନା ପ୍ରତିଷ୍ଠା କରାଯିବ। ଏହି ଡାକ୍ତରଖାନାଗୁଡ଼ିକରେ 200 ଶଯ୍ୟା ବିଶିଷ୍ଟ ରହିବ। ଏହା ସହିତ 24 ଘଣ୍ଟିଆ ଟ୍ରମା କେୟାର ଚିକିତ୍ସା, ମଲ୍ଟି ସ୍ପେଶାଲିଟି ଏବଂ ସୁପର ସ୍ପେଶାଲିଟି ଓପିଡି, ଏହା ସହିତ ଆଇପିଡି ସେବା ମଧ୍ୟ ଉପଲବ୍ଧ ରହିବ। ନମ୍ବର 8, ରାଜ୍ୟରେ କମିଲା ଶୀତ। ରାଜ୍ୟରେ ଆହୁରି କମିବ ଶୀତ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବାକୁ ଥିବାବେଳେ ଆହୁରି ମଧ୍ୟ ବଢ଼ିବ। ଖାଲି ରାତି ନୁହେଁ, ଦିନ ତାପମାତ୍ରା ମଧ୍ୟ ବଢ଼ିବ।
ଏଣିକି କମ୍ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ଏନେଇ ପୂର୍ବାନୁମାନ କରିଛନ୍ତି। ଅନ୍ୟପଟେ ରାଜ୍ୟରେ 2 ତାରିଖ, 1 ତାରିଖରେ ସାମାନ୍ୟ ବର୍ଷା ମଧ୍ୟ ହୋଇପାରେ। 5, 6, 7 ତାରିଖରେ ବର୍ଷା ମଧ୍ୟ ସମ୍ଭାବନା ରହିଛି। ନମ୍ବର 9, ପେଟିଏମ୍ ଉପରେ ଆରବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 29 ପରଠାରୁ ଟଙ୍କା ନେଣଦେଣ ବନ୍ଦ ରହିବ। ଆପଣଙ୍କ ପାଖରେ ଯଦି ପେଟିଏମ୍ ଅଛି, ତେବେ ଜାଣି ରଖନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆରବିଆଇ ବା ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପେଟିଏମ୍ ପେମେଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଆରବିଆଇ କଟକଣା ଜାରି କରିଛି। ଆଉ ପେଟିଏମ୍ରେ ନୂଆ ଗ୍ରାହକ ଯୋଡ଼ି ହୋଇପାରିବେ ନାହିଁ। ଫେବୃଆରୀ 29 ତାରିଖ ପରଠାରୁ ପେଟିଏମ୍ରେ ନେଣଦେଣ ହୋଇପାରିବ ନାହିଁ ବୋଲି ମଧ୍ୟ ଆରବିଆଇ ସ୍ପଷ୍ଟ କରିଛି। ତେବେ ପେଟିଏମ୍ରେ ଥିବା ଟଙ୍କା ସରିବା ଯାଏ ବ୍ୟବହାର ହୋଇପାରିବ ବୋଲି ସ୍ପଷ୍ଟ ହୋଇଛି। ତେବେ ଗ୍ରାହକମାନେ ଆକାଉଣ୍ଟରେ ଥିବା ଟଙ୍କା ଉଠାଇ ପାରିବେ, ହେଲେ କୌଣସି ଟଙ୍କା ଜମା କରିପାରିବେ ନାହିଁ। ପେଟିଏମ୍ରୁ ଅନ୍ୟ କୌଣସି ବ୍ୟାଙ୍କକୁ ଟଙ୍କା ନେଣଦେଣ ହୋଇପାରିବ ନାହିଁ। ଫେବୃଆରୀ 29 ପରେ ଏ ସମସ୍ତ ସୁବିଧା ଆଉ ମିଳିବ ନାହିଁ ଗ୍ରାହକମାନଙ୍କୁ। ତେବେ କେବଳ ୟୁପିଆଇ ସୁବିଧା ବ୍ୟବହାର ହୋଇପାରିବ। ନମ୍ବର 10, ପୁଣି ବଢ଼ିଲା ପ୍ରଦୀପଙ୍କ ଅଡୁଆ। ପୁଣି ଅଡୁଆରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଚାର୍ଜ ଫର୍ମ ଦାଖଲ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚାର୍ଜ ଫର୍ମ ଦାଖଲ କରାଯାଇଥିବା ସୂଚନା ମିଳିଛି। ବିଧାୟକଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଚାର୍ଜ ଫର୍ମ ଦାଖଲ କରାଯାଇଛି। ପୂର୍ବରୁ 2023 ଏପ୍ରିଲ 22 ତାରିଖରେ ମଧ୍ୟ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ନମ୍ବର 11, ଟିକେଟ ଆଶାରେ ପାଟଶାଣୀ। ଏଥର ପାଟଶାଣୀଙ୍କୁ ମିଳିବ କି ରାଜ୍ୟସଭା ଟିକେଟ? କାରଣ ପୁଣି ଥରେ ବିଧାନସଭା ଯିବାକୁ ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି ଭୁବନେଶ୍ୱରର ପୂର୍ବତନ ବିଜେଡି ସାଂସଦ ପ୍ରସନ୍ନ ପାଟଶାଣୀ। ଏବେ ତିନୋଟି ରାଜ୍ୟସଭା ଆସନ ଖାଲି ହେଉଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥର ପ୍ରତିଶ୍ରୁତି ପାଳନ କରିବେ। ଲୋକସଭା ନିର୍ବାଚନରେ ଲକ୍ଷାଧିକ ଭୋଟରେ ଜିତିଥିବା ପ୍ରସନ୍ନ ପାଟଶାଣୀଙ୍କ ପୁଣି ଥରେ ଆଶା ରହିଛି ବୋଲି ସେ କହିଛନ୍ତି। ନମ୍ବର 13, ଫେବୃଆରୀ 3ରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏକାମ୍ର ଉତ୍ସବ। ଆସନ୍ତା ଫେବୃଆରୀ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବ ଏକାମ୍ର ଉତ୍ସବ। ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ମଜା ନେବେ ରାଜଧାନୀବାସୀ। ଲୋକଙ୍କ ମନୋରଞ୍ଜନ ପାଇଁ ନୂତନ ରୂପରେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ ଏକାମ୍ର ଉତ୍ସବ। ଏଥିରେ ଅନୁଷ୍ଠିତ ହେବ ସଙ୍ଗୀତର ମୂର୍ଚ୍ଛନା, ଯେଉଁଠାରେ ପ୍ରତିଟି କଳାକାରମାନେ ଆସି ନିଜର କଳା ନୃତ୍ୟ ପରିବେଷଣ କରିବେ। 7 ଦିନିଆ ଉତ୍ସବରେ ପ୍ରତି ସନ୍ଧ୍ୟାରେ ରହିବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ନମ୍ବର 14, ପୁଣି ଦୁଲୁକିବ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ପୁଣି ଥରେ ଦୁଲୁକିବ ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଫେବୃଆରୀ 12 ତାରିଖ ଠାରୁ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆରମ୍ଭ କରାଯିବ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍। ସେହିପରି ଫେବୃଆରୀ 19 ତାରିଖ ଠାରୁ ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆରମ୍ଭ କରାଯିବ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ ପୁରୁଷ ମ୍ୟାଚ୍। ତେବେ ଫେବୃଆରୀ 12 ତାରିଖରେ ମହିଳା ବିଭାଗରେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଓ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ସେହିପରି ଫେବୃଆରୀ 19 ତାରିଖରେ ପୁରୁଷ ବିଭାଗରେ ଆୟାରଲ୍ୟାଣ୍ଡ ଓ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଫେବୃଆରୀ 3 ତାରିଖ ଠାରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ମହିଳା ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ ଖେଳାଯିବ। ନମ୍ବର 15, ଡିଏସ୍ପି ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବୁଧବାର ଦିନ ଡିଏସ୍ପି ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ତେବେ ଏଥିରେ ମୋଟ 102 ଜଣ ଅଧିକାରୀଙ୍କର ଦାୟିତ୍ୱ ପରିବର୍ତ୍ତନ କରାଯାଇଛି। ନମ୍ବର 16, ଝାଡ଼ଖଣ୍ଡରେ ନୂଆ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡରେ ନୂଆ ମୁଖ୍ୟମନ୍ତ୍ରୀ ହେବେ ଚମ୍ପଇ ସୋରେନ। ବିଧାୟକ ଦଳ ବୈଠକ ପରେ ଚମ୍ପଇଙ୍କ ନାଁରେ ମୋହର ବାଜିଛି। ସେପଟେ ରାଜଭବନ ଯାଇ ଇସ୍ତଫା ଦେଇଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରାଜ୍ୟପାଳ ତାଙ୍କ ଇସ୍ତଫା ପତ୍ର ଗ୍ରହଣ ମଧ୍ୟ କରିଛନ୍ତି। ନମ୍ବର 17, ଗିରଫ ହେଲେ ହେମନ୍ତ ସୋରେନ। ଜମି ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏନେଇ ଇଡି ତାଙ୍କୁ ପଚରାଉଚରା କରିବା ପରେ ସୋରେନ ରାଜଭବନକୁ ଯାଇ ଇସ୍ତଫା ପତ୍ର ଦେଇଥିଲେ। ଇସ୍ତଫା ଦେବା ପରେ ତାଙ୍କୁ ଗିରଫ କରାଯାଇଛି। ତେବେ ଜମି ଦୁର୍ନୀତି ମାମଲାରେ ବୁଧବାର ଦିନ ଇଡି ତାଙ୍କୁ 7 ଘଣ୍ଟା ଧରି ପଚରାଉଚରା କରିଥିଲା। ନମ୍ବର 18, ଜ୍ଞାନବ୍ୟାପୀ ମସଜିଦ୍ ମାମଲାରେ ଏବେ ବଡ଼ ନିଷ୍ପତ୍ତି ଆସିଲା। ଜ୍ଞାନବ୍ୟାପୀ ମସଜିଦ୍ ମାମଲାରେ ଆସିଲା ବଡ଼ ନିଷ୍ପତ୍ତି। ହିନ୍ଦୁ ପକ୍ଷକୁ ପୂଜା ପାଇଁ ଅନୁମତି ମିଳିଛି। ଏଣିକି ହିନ୍ଦୁମାନେ ସେଠାରେ ପୂଜାର୍ଚ୍ଚନା କରିପାରିବେ। 7 ଦିନ ଭିତରେ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବାରାଣସୀର ଜ୍ଞାନବାପୀ ମସଜିଦ ସର୍ଭେକୁ ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ରିପୋର୍ଟ ସାର୍ବଜନିକ ହେବା ପରେ ପୂଜାର୍ଚ୍ଚନା ପାଇଁ ଅନୁମତି ମିଳିଛି। ସେପଟେ ହିନ୍ଦୁ ପକ୍ଷର ଓକିଲମାନେ ଦାବି କରିଛନ୍ତି, ରିପୋର୍ଟରେ କୁହାଯାଇଛି ଯେ ମସଜିଦ ପରିସରରେ ପୂର୍ବରୁ ଏକ ମନ୍ଦିର ଥିଲା। ଏହାର ଅଂଶବିଶେଷ ଉପରେ ମସଜିଦ ନିର୍ମାଣ କରାଯାଇଛି। ନମ୍ବର 19, ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିରୁଦ୍ଧରେ କଡ଼ା ଆଇନ ଆଣୁଛନ୍ତି କେନ୍ଦ୍ର ସରକାର। ଦେଶରେ ପରୀକ୍ଷା ସମୟରେ ଅନେକ ବିଭ୍ରାଟ ହେଉଛି। ପ୍ରଶ୍ନପତ୍ର ଲିକ୍ ହେବା ଭଳି ଖବର ଅନେକ ଥର ସାମ୍ନାକୁ ଆସୁଛି। ଏହା ଉପରେ ରୋକ ଲଗାଇବାକୁ କେନ୍ଦ୍ର ସରକାର ଏକ ବିଲ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ସୋମବାର ଦିନ ଏହି ବିଲ୍ ଆଗତ ହେବ ବୋଲି ସୂଚନା ମିଳିଛି। ଏଥର ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୋଗ ପ୍ରମାଣିତ ହେଲେ 3ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ ସହିତ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶ ଭୋଗିବାକୁ ପଡ଼ିବ। ନମ୍ବର 20, ଛାତ୍ରଛାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି। ନିଟ୍ ଆଶାୟୀମାନଙ୍କ ପାଇଁ ନିଟ୍ ପିଜି ପରୀକ୍ଷା ଫିସ୍ ହ୍ରାସ କରାଯାଇଛି। ଚିକିତ୍ସା ବିଜ୍ଞାନରେ ଜାତୀୟ ବୋର୍ଡ ପରୀକ୍ଷା ପକ୍ଷରୁ ଏନେଇ ଏକ ଘୋଷଣା ହୋଇଛି। ଏହା ଫଳରେ ଏହି ପରୀକ୍ଷା ଦେବାକୁ ଥିବା ଲକ୍ଷାଧିକ ପ୍ରାର୍ଥୀମାନେ ଉପକୃତ ହେବେ। ପରୀକ୍ଷା ଫିସ୍ 750 ଟଙ୍କା ହ୍ରାସ ହୋଇଛି। ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଆଗାମୀ ପରୀକ୍ଷା ପାଇଁ ଆବେଦନ ପତ୍ର ଜମା କରିବାକୁ ଥିବା ପ୍ରାର୍ଥୀମାନେ କମ ଶୁଳ୍କ ପ୍ରଦାନ କରିବେ। ନମ୍ବର 21, ଆଜିଠାରୁ ବଦଳୁଛି ଅନେକ ନିୟମ। ଆଜିଠାରୁ ଫେବୃଆରୀ ମାସ ଆରମ୍ଭ ହେବା ସହିତ ଦେଶ ରାଜ୍ୟରେ ଅନେକ ନିୟମ ପରିବର୍ତ୍ତନ ହେଉଛି। ଫେବୃଆରୀ 1 ତାରିଖ ଠାରୁ ଆଇଏମ୍ପିଏସ୍ ନିୟମ ପରିବର୍ତ୍ତନ ହୋଇଛି। ଆଜିଠାରୁ ଆଇଏମ୍ପିଏସ୍ ଜରିଆରେ ଟଙ୍କା ଟ୍ରାନ୍ସଫର ପ୍ରକ୍ରିୟା ବଦଳି ଯାଇଛି। ଏବେ ଆପଣ ଗୋଟିଏ ଦିନରେ ନାଁ ଓ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଜରିଆରେ ଅନଲାଇନରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ। ଅନ୍ୟପଟେ ଏନ୍ପିଏସ୍ ନିୟମ ପରିବର୍ତ୍ତନ ହୋଇଛି। ଏନ୍ପିଏସ୍ର ନୂଆ ନିୟମ ଅନୁସାରେ ଏବେ କୌଣସି ବି ଏନ୍ପିଏସ୍ ଆକାଉଣ୍ଟଧାରୀମାନେ ସମୁଦାୟ ଜମାରାଶିର 25%ରୁ ଅଧିକ ଭାଗର ଉଠାଇବାର ଅନୁମତି ପାଇବେ। ଅନ୍ୟପଟେ ଆଜିଠାରୁ ଗ୍ୟାସ୍ ନିୟମ ପରିବର୍ତ୍ତନ ହୋଇଛି। ଆଜିଠାରୁ ନୂଆ ଗ୍ୟାସ୍ ଧାର୍ଯ୍ୟ ହୋଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ସେପଟେ ଫାସ୍ଟ୍ୟାଗ୍ ନିୟମ ପରିବର୍ତ୍ତନ। ଜାନୁଆରୀ 31 ତାରିଖ ସୁଦ୍ଧା ଫାସ୍ଟ୍ୟାଗରେ କେୱାଇସି ଯେଉଁମାନେ କରିନାହାନ୍ତି, ଆଜିଠାରୁ ସେମାନଙ୍କର ଫାସ୍ଟ୍ୟାଗ୍ ନିଷ୍କ୍ରିୟ ହୋଇଯିବ। ଏଥିରେ ଯେତେ ବାଲାନ୍ସ ଥିଲେ ମଧ୍ୟ ଆଉ କାମ କରିବନି। ଯଦି ଆପଣ ଫାସ୍ଟ୍ୟାଗରେ କେୱାଇସି କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ। ନମ୍ବର 22, ପୁଣି ପରଦାକୁ ଫେରିବ ରାମାୟଣ। ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଶ୍ରୀରାମଙ୍କ ଉପରେ ଆଧାରିତ ରାମାନନ୍ଦ ସାଗରଙ୍କ ଟେଲିଭିଜନ ଶୋ ରାମାୟଣର ଲୋକପ୍ରିୟତା ଖୁବ୍ ଅଧିକ ରହିଛି। ଆଜି ବି ଲୋକମାନେ ସେତିକି ଭଲ ପାଇବା ଦିଅନ୍ତି, ଯେତିକି 80 ଦଶକରେ ଦେଉଥିଲେ। ତେବେ ରାମାୟଣକୁ ନେଇ ଏବେ ବଡ଼ ଖବର ଆସିଛି। ରାମାନନ୍ଦ ସାଗରଙ୍କ ରାମାୟଣକୁ ପୁଣି ଥରେ ଦୂରଦର୍ଶନ ବା ନ୍ୟାସନାଲ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ନମ୍ବର 23, ଓଲା ପକ୍ଷରୁ ଆରମ୍ଭ କରାଗଲା ଇ ବାଇକ୍ ସର୍ଭିସ। ଲୋକମାନଙ୍କ ପାଇଁ ନୂଆ ସେବା ଆଣିଲା ଓଲା। ଏବେ ଆପଣଙ୍କ ଯାତ୍ରା ଆହୁରି ସୁଗମ ହେବ। ବର୍ତ୍ତମାନ ଆପଣ ମାତ୍ର 5 କିଲୋମିଟର ଯାତ୍ରା କଲେ 25 ଟଙ୍କା ଦେବେ। ଏମିତି ଏକ ଖୁସି ଖବର ଦେଇଛି ଓଲା। ଓଲା, ଉବେର ଏବଂ ରାପିଡୋ ଭଳି ଆପ୍ ଲୋକମାନଙ୍କୁ ଗୋଟିଏ ପରେ ଗୋଟିଏ ଜାଗାରେ ପହଞ୍ଚାଇବାକୁ ସହଯୋଗ କରୁଛନ୍ତି। ଏହାରି ମଧ୍ୟରେ ନୂଆ ଫିଚର ଲଞ୍ଚ କରିଛି ଓଲା। ଇ ବାଇକ୍ ସେବା ଆରମ୍ଭ କରିଛି ଓଲା। ଏଥିରେ ମାତ୍ର 5 କିଲୋମିଟର ଯାତ୍ରା କଲେ 25 ଟଙ୍କା ଦେବାକୁ ପଡ଼ିବ। ସେହିପରି 10 କିଲୋମିଟର ଯାତ୍ରା କଲେ 50 ଟଙ୍କା, 15 କିଲୋମିଟର ଯାତ୍ରା କଲେ 75 ଟଙ୍କା ଦେବେ। ଆଗାମୀ 2 ମାସ ଭିତରେ ଦିଲ୍ଲୀ, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁରେ ମୋଟ 10,000 ଇଲେକ୍ଟ୍ରିକ୍ ବାହନ ଯୋଜନା କରୁଛି ମାର୍କେଟରେ ଚଲାଇବାକୁ ଓଲା।